ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଟପ୍ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସାମ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଇସ୍ତେହାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଇସ୍ତାହାର ଜାରି କରିଛନ୍ତି। ଇସ୍ତାହାରରେ ଦଳ କ୍ଷମତାକୁ ଆସିଲେ 5 ଲକ୍ଷ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ତା ସହିତ ପ୍ରତିଟି ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ। ଆସାମ ଗସ୍ତ ଅବସରରେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ଏଥିପ୍ରତି ଚିନ୍ତା ନାହିଁ। ସେହିପରି ଚାଷୀଙ୍କୁ ଅଣଦେଖା କରି ପୁଞ୍ଜିପତିଙ୍କୁ ପୋଷୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆସାମବାସୀଙ୍କୁ ଆହୁରି ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆସାମରେ ନାଗରିକତା ସଂଶୋଧନ ଆଇନକୁ ରଦ୍ଦ କରିବାର ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ସେହିପରି ଚା ବଗିଚା କର୍ମଚାରୀଙ୍କୁ 365 ଟଙ୍କା ପ୍ରଦାନ ସାଙ୍ଗକୁ ପ୍ରତି ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତିନୋଟି ପର୍ଯ୍ୟାୟରେ ଆସାମ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ମାର୍ଚ୍ଚ ମାସ 27 ତାରିଖରେ, ଶେଷ ପର୍ଯ୍ୟାୟ ମତଦାନ ଏପ୍ରିଲ ମାସ 6 ତାରିଖରେ ହେବ ବୋଲି ସୂଚନା ରହିଛି। ଆଉ ମେ ମାସ 2 ତାରିଖରେ ଭୋଟ ଗଣତି ହେବ। 2 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସ ବୈଧତା ଅବଧି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାରୀ ଅବଧିକୁ ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯେଉଁମାନଙ୍କ ଲର୍ଣ୍ଣିଂ ଲାଇସେନ୍ସ ଅବଧି ସରୁଥିଲେ ବି ଏହାକୁ ବୈଧ ଧରାଯିବ। ଡିଏଲ୍ ପାଇଁ ଅନେକ ଲର୍ଣ୍ଣିଂ ଲାଇସେନ୍ସ ଚାଳକ ଅପେକ୍ଷାରେ ଅଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ପରିବହନ କମିଶନର ନିଷ୍ପତ୍ତି ନେଇଛନ୍ତି ଏହା ବୋଲି ସୂଚନା ରହିଛି, ଯାହାକି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସର ଅବଧି ରହିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱତନ୍ତ୍ର ବାୟୁସେନା ବିମାନରେ ପହଞ୍ଚିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାହାକି ଆଜି ରାଉରକେଲା, 22 ତାରିଖରେ ପୁରୀ ଆଉ କୋଣାର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ କାୟା ମେଲାଉଛି। ଅନ୍ୟପକ୍ଷରେ ଦେଶର ମହାରାଷ୍ଟ୍ର ଭଳି କିଛି ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ମଧ୍ୟ ଆରମ୍ଭ ହେଲାଣି। ତେଣୁ ସଂକ୍ରମଣ ରୋକିବାକୁ ଆଗକୁ ଚେକିଂ ଏବଂ ଚଢ଼ାଉ ଜୋରଦାର ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ୍ତ ଜେନା। ରାଜ୍ୟରେ ଏବେ ହୋଲି ଆଉ ଦୋଳ ପାଇଁ କଟକଣା ଜାରି ହୋଇଛି। ଏହା ସହିତ ଚେକିଂ ଜୋରଦାର କରିବା ପାଇଁ ଜିଲ୍ଲା ପ୍ରଶାସନ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପୁଣି ଆସିଲାଣି, ତେଣୁ ସମ୍ବେଦନଶୀଳ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବିମାନ ବନ୍ଦରରେ ମଧ୍ୟ ସମସ୍ତ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ଏଥିସହିତ ସରପଞ୍ଚଙ୍କୁ କୁହାଯାଇଛି, ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖି ତଥ୍ୟ ଦେବେ। ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି ପ୍ରଦୀପ୍ତ ଜେନା। ତ ଆଗକୁ ଯଦି ବଢ଼ୁଛି, ମେ ବି ନାଇଟ୍ କର୍ଫ୍ୟୁ ହେଇପାରେ ବୋଲି ଆଶା କରାଯାଉଛି। 5 ନମ୍ବର ଅପଡେଟ୍ ରହିଛି, ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାଗପୁରରେ କରାଯାଇଥିବା ବେଳେ ଲକଡାଉନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ ମାସ 15ରୁ 21 ତାରିଖ ପର୍ଯ୍ୟନ୍ତ ନାଗପୁରକୁ ଲକଡାଉନ୍ କରାଯାଇଥିବା ବେଳେ ଏହାକୁ ବଢ଼ାଇ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ନାଗପୁରକୁ ଲକଡାଉନ୍ କରାଯାଇଛି। ତା ସହିତ ତାମିଲନାଡ଼ୁରେ ନବମ, ଦଶମ, ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲା ରହିଥିବା ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ହଜାରେ ହାଇସ୍କୁଲ ବନ୍ଦ ହେବା ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛି। ବିଭାଗୀୟ ମନ୍ତ୍ରୀ ସ୍କୁଲ ବନ୍ଦ ନ କରିବା ପାଇଁ ପ୍ରତିଶ୍ରୁତି ନ ଦେବାରୁ ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିବାଦ କରିଛନ୍ତି। ନରସିଂହଙ୍କ ପ୍ରଶ୍ନରେ ଉତ୍ତର ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, କିଛି ସ୍କୁଲରେ ଶିକ୍ଷକ ଅଛନ୍ତି, ପିଲା ନାହାନ୍ତି। କିଛି ସ୍କୁଲରେ ପିଲା ଅଛନ୍ତି, ଶିକ୍ଷକ ନାହାନ୍ତି। ଅନ୍ୟ କିଛି ସ୍ଥାନରେ ରାସ୍ତା ଏପଟେ ଗୋଟିଏ ସ୍କୁଲ ଓ ଅନ୍ୟପଟେ ଆଉ ଗୋଟିଏ ସ୍କୁଲ। ତ ତାହାକୁ ଦୃଷ୍ଟିରେ ରଖି କେବଳ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ଦିଆଯିବା ପରେ ସେ ଉପରେ ବିଚାର ବିମର୍ଶ ଚାଲିଛି। ତେଣୁ ହଜାରେ ହାଇସ୍କୁଲ ବନ୍ଦ ହେବା ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 7 ତାରିଖ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ମାର୍ଚ୍ଚ ମାସ 21 ତାରିଖ ବା ଆଜି 8ଟା 30ରୁ 22 ତାରିଖ ସୋମବାର 8ଟା 30 ପର୍ଯ୍ୟନ୍ତ ରାଜ୍ୟରେ ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲାପାଳ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ସେ ଶନିବାର ଦିନ ଟ୍ୱିଟ୍ କରି କହିଛନ୍ତି, ଯଦି କେହି ଓଡ଼ିଶା ବାହାରୁ ଗଞ୍ଜାମକୁ ଆସନ୍ତି, ତାହେଲେ ସେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ରହ୍ମପୁର ମହାନଗର ନିଗମର କମିଶନରକୁ ସୂଚନା ଦେବାକୁ ପଡ଼ିବ। ବାହାରୁ ଆସୁଥିବା ଯାତ୍ରୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ହେବ। ଲକ୍ଷଣ ଦେଖାଗଲେ RTPCR test କରାଯିବ। ସେହି ଅନୁସାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ଓ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଦିନକୁ ଦିନ ପୁଣି କରୋନା ବଢ଼ିବାକୁ ଲାଗିଲାଣି। ରାଜ୍ୟରେ କରୋନା ଗ୍ରାଫ ବଢ଼ୁଥିବା ଯୋଗୁଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିଶେଷ କରି ସ୍କୁଲ ଆଉ କଲେଜ ହଷ୍ଟେଲ ପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ କରୋନା ମୁକାବିଲା ପାଇଁ ଉଭୟ ଘରୋଇ ଆଉ ସରକାରୀ ହଷ୍ଟେଲ ଲାଗି ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଯାଏଁ କୌଣସି ସରକାରୀ ସ୍କୁଲ ବା କଲେଜ ହଷ୍ଟେଲରେ କରୋନା ସଂକ୍ରମଣ ସାମ୍ନାକୁ ଆସିନାହିଁ। ଘରୋଇ ହଷ୍ଟେଲର କିଛି ସ୍ଥାନରେ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ତ ତାପରେ ସମ୍ପୃକ୍ତ ହଷ୍ଟେଲକୁ ବନ୍ଦ କରାଯାଇଛି। ଯେଉଁ ଘରୋଇ ହଷ୍ଟେଲରେ କରୋନା ସଂକ୍ରମଣ ଦେଖାଯାଇଛି, ସେଠାରେ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 10 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ମିଳିଲା ଅନୁମତି। ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳରାମ ବନ୍ଦର ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଚଳିତ ବର୍ଷ କୋଭିଡ ଗାଇଡ଼ଲାଇନ୍ ପାଳନ କରି 7 ଦିନ ମଧ୍ୟରେ ଯାତ୍ରା ଶେଷ ହେବ। ଏହି ଅନୁମତି ମିଳିବା ପରେ ବ୍ରହ୍ମପୁରବାସୀ ଖୁସି ହୋଇପଡ଼ିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,36,066କୁ ବୃଦ୍ଧି ପାଇଛି। 12 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ସଂକ୍ରମଣ, ରାଜ୍ୟରେ ପୁଣି ଲାଗୁ ହୋଇପାରେ ରାତ୍ରିକାଳୀନ କର୍ଫ୍ୟୁ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଜାପାନର ଟୋକିଓରେ ଭୂକମ୍ପର ଜବରଦସ୍ତ ଝଟକା ଅନୁଭବ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 6.8 ବୋଲି ଜଣାପଡ଼ିଛି। ଭୂମିକମ୍ପ ପରେ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଭୂମିକମ୍ପ ପରେ ସୁନାମିର ପ୍ରଥମ ଲହର 1 ମିଟର ଉଠିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପୁଣି ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,090 ଟଙ୍କା ଥିବା ରେକର୍ଡ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତା ବଢ଼ିବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖାଯାଇଛି। ଲୋକମାନେ ଯେମିତି ଠିକ୍ ଭାବେ କରୋନା କଟକଣା ମାନି ମାସ୍କ ପିନ୍ଧିବେ, ନିୟମିତ ହାତ ଧୋଇବେ, ସାମାଜିକ ଦୂରତା ପାଳନ କରିବେ, ତାର ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଥିବା ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାର ଆଉ ଏକ ଝଟକା ଦେଇଛନ୍ତି। ପୂର୍ବରୁ ତୈଳ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକମାନେ ଏବେ ବିମାନ ଭଡ଼ା ବୃଦ୍ଧିର ଶିକାର ହୋଇଛନ୍ତି। ଶୁକ୍ରବାର ଦିନ ଦେଶରେ ଘରୋଇ ବିମାନର ଭଡ଼ାକୁ କେନ୍ଦ୍ର ସରକାର 5% ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିମାନ ଚଳାଚଳ ପାଇଁ ଆବଶ୍ୟକ ଇନ୍ଧନର ଦାମ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ତ ଏହାକୁ ଦୃଷ୍ଟିରେ ରଖି ଘରୋଇ ବିମାନର ସର୍ବନିମ୍ନ ଭଡ଼ାକୁ 5% ବୃଦ୍ଧି କରାଯାଇଥିବା ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସରୁ ବଢ଼ିବ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। ମହାମାରୀ ଯୋଗୁଁ 2020 ଆରମ୍ଭରେ କଞ୍ଚାମାଲ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବର୍ଷର ମଧ୍ୟଭାଗରେ ପୁଣି ଯୋଗାଣ ଆରମ୍ଭ ହେଲା ବେଳକୁ ଚୀନ କଞ୍ଚାମାଲ ଦର 10ରୁ 20 ପ୍ରତିଶତକୁ ବୃଦ୍ଧି କରିଥିଲା। ତ ସେଥିପାଇଁ ସବୁ ଏପ୍ରିଲ ମାସରୁ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ବଢ଼ିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, କିଛି ଦିନ ହେଲା ସୁରତରେ କରୋନା କାୟା ମେଲାଇଛି। ସମଗ୍ର ସୁରତ ସହରରେ ଭୟାନକ ସ୍ଥିତି ଉପୁଜିଥିବାରୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଦିଆଯାଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କେବଳ ସୁରତ ମହାନଗର ନିଗମ ଅଞ୍ଚଳରେ ଦିନକୁ 300ରୁ ଅଧିକ କରୋନା ଆକ୍ରାନ୍ତ ହେଉଥିବାର ସୂଚନା ମିଳିଛି। ଆଜି ବି ସହରରେ ଶତାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଣେ ସହରର କଟନ ବଜାର ଆଉ ସିଟି ବସ୍ ସହିତ ସବୁ ସ୍କୁଲ ଆଉ କଲେଜକୁ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଛି। ଯେଉଁ ଅଞ୍ଚଳରୁ କରୋନା ପଜିଟିଭ୍ ବାହାରୁଛି, ସେହି ଅଞ୍ଚଳର ବଜାର ଆଉ ବ୍ୟବସାୟିକ ପ୍ରତିଷ୍ଠାନକୁ ତୁରନ୍ତ ସେଠାକାର ପ୍ରଶାସନ ବନ୍ଦ କରୁଛି। ସହରର ସ୍ଥିତି ବିଗୁଡ଼ୁଥିବାରୁ ସପ୍ତାହକୁ 2 ଦିନ ରବିବାର, ସୋମବାର କଳକାରଖାନା ବନ୍ଦ ରଖିବାକୁ ସ୍ଥାନୀୟ ପ୍ରଶାସନ ଚିନ୍ତା କରୁଥିବା ସୂଚନା ରହିଛି। ଯଦି ବାସ୍ତବ ରୂପ ନିଏ, ତେବେ ପ୍ରବାସୀ ଓଡ଼ିଆ ପୁଣି ଥରେ ଜୀବନ ଜୀବିବାକୁ ନେଇ ଚିନ୍ତାରେ ପଡ଼ିବେ ଆଉ ଓଡ଼ିଶା ଫେରିବା ପାଇଁ ଆଶଙ୍କା କରାଯାଉଛି।
ତେଣୁ ଯଦି ଏପରି ହୁଏ, ତାହେଲେ ପୁଣି କରୋନା ବଢ଼ିପାରେ ବୋଲି ଆଶଙ୍କା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ହୋଲି ପାଳନ ଉପରେ କଟକଣା ଲଗାଇଲେ ସରକାର। ଲୋକମାନେ ଏଥର ସର୍ବସାଧାରଣରେ ହୋଲି ପାଳନ କରିପାରିବେନି, କେବଳ ଘର ଭିତରେ ହିଁ ହୋଲି ପାଳନ କରିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହାପରେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଏମ୍ସି ପକ୍ଷରୁ ସୂଚନା ରହିଛି। ତ କ'ଣ ସବୁ ନିୟମ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ରାସ୍ତାରେ ଖେଳାଯିବନି ହୋଲି। ନିଜ ଘରେ ପରିବାର ସହିତ ଖେଳିବାକୁ ଅନୁମତି। ଖୋଲା ରହିବ ରଙ୍ଗ ଦୋକାନ। ସୀମିତ ଲୋକଙ୍କୁ ନେଇ ହେବ ଦୋଳଯାତ୍ରା। ପ୍ରତି ଦୋଳ ବିମାନରେ ମାତ୍ର 5 ଜଣ ରହିବେ। ଦୋଳ ମେଲଣ ପାଇଁ ସ୍ୱତନ୍ତ୍ର ଅନୁମତି ନେବା ପାଇଁ ପଡ଼ିବ। ମେଲଣରେ 50ରୁ 60 ଲୋକ ଏକାଠି ହୋଇପାରିବେ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଟିକା ନେବାର 3 ଦିନ ମଧ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ଗତ 18 ତାରିଖରେ କରୋନା ଭାଇରସ ଟିକା ନେଇଥିବା ବେଳେ ଆଜି କରୋନା ପଜିଟିଭ୍ ପୁଣି ଚିହ୍ନଟ ହୋଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପିଇଟି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଆପଣମାନେ www.ossc.gov.inରେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମାର୍ଚ୍ଚ ମାସ 23 ତାରିଖରୁ ଆବେଦନ ଆରମ୍ଭ ହେବ ଆଉ ଏପ୍ରିଲ ମାସ 29 ତାରିଖ ପର୍ଯ୍ୟନ୍ତ ଆବେଦନ ସରିବ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ 7 ଲକ୍ଷ ଟଙ୍କା ଦେବେ ମୋଦି ସରକାର। ତ ଜାଣନ୍ତୁ ଆପଣମାନେ କିପରି ଆବେଦନ କରିବେ। ଜନ ଔଷଧି କେନ୍ଦ୍ର ଖୋଲିବାକୁ ମୋଦି ସରକାର ତିନୋଟି ଶ୍ରେଣୀ କରିଛନ୍ତି। ପ୍ରଥମ ଶ୍ରେଣୀରେ ଯେକୌଣସି ବ୍ୟକ୍ତି, ବେକାର ଫାର୍ମାସିଷ୍ଟ, ଡାକ୍ତର କିମ୍ବା ଅବସରପ୍ରାପ୍ତ ମେଡିକାଲ କର୍ମୀ ଜନ ଔଷଧ କେନ୍ଦ୍ର ଆରମ୍ଭ କରିପାରିବେ। ଦ୍ୱିତୀୟ ଶ୍ରେଣୀରେ ଟ୍ରଷ୍ଟ, ଏନ୍ଜିଓ, ଘରୋଇ ହସ୍ପିଟାଲ, ଏସ୍ଏଚ୍ଜି ଗ୍ରୁପକୁ ମୌକା ମିଳିଥାଏ। ତୃତୀୟ ଶ୍ରେଣୀରେ ରାଜ୍ୟ ସରକାରଙ୍କ ତରଫରୁ ନମିନେଟ୍ କରାଯାଇଥିବା ଏଜେନ୍ସିକୁ ମୌକା ମିଳିଥାଏ ବୋଲି ସୂଚନା ରହିଛି। ଯଦି ଆପଣ ଜନଔଷଧି କେନ୍ଦ୍ର ଖୋଲିବାକୁ ଇଚ୍ଛୁକ, ତାହେଲେ ଆପଣଙ୍କୁ ଜନଔଷଧି କେନ୍ଦ୍ର ନାଁରେ ରିଟେଲ ଡ୍ରଗ୍ସ ସେଲ୍ସ ଲାଇସେନ୍ସ ନେବା ପାଇଁ ପଡ଼ିବ। ଏଥିପାଇଁ ଆପଣମାନେ janaushadhi.gov.in online ରେଜିଷ୍ଟ୍ରେସନକୁ ଯାଇକି ଫର୍ମ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆବେଦନ ପାଇଁ 5000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ତାପରେ ଆପଣମାନେ ଜନଔଷଧି କେନ୍ଦ୍ର ଖୋଲିପାରିବେ। 23 ନମ୍ବର ଅପଡେଟ୍ ରହିଛି, ପୁଣି ଫେରିଛି ମାହାଙ୍ଗା ତାତି। ଗୃହ ଆଉ ଗୃହ ବାହାରେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ବିଧାନସଭା ଶୂନ୍ୟକାଳରେ ମାହାଙ୍ଗା ଡବଲ ମର୍ଡର ଘଟଣା ଉଠାଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ବିରୋଧୀ ବିଜେପି ଆଉ କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ନିଶାନା ସାଧିଥିଲେ। ମାହାଙ୍ଗା ହତ୍ୟାକାଣ୍ଡ ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବାରୁ ତାଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ତଦନ୍ତ ପାଇଁ ଦାବି କରିଥିଲେ। 24 ନମ୍ବର ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇକି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ମନେ ରଖନ୍ତୁ, ଆପଣଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇଥିବା ନିହାତି ଦରକାର। ଯଦି ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ବାତିଲ ହୋଇପାରେ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ, କାରଣ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ପ୍ରାୟ 3 କୋଟି ରାସନ କାର୍ଡ଼ ଆଧାର ଲିଙ୍କ ହୋଇନାହିଁ, ସେଥିପାଇଁ ସରକାର 3 କୋଟି ରାସନ କାର୍ଡ଼କୁ ବାତିଲ କରିଦେଇଛନ୍ତି। ତ ସେଥିପାଇଁ ଏହା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, କାରଣ ବହୁତ ସାରା ଲୋକ ରାସନ ପାଉଛନ୍ତି, ରାସନ ପାଇକି ଚଳୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 25 ନମ୍ବର ଅପଡେଟ୍ ହେଉଛି ଆଧାର ପାନ୍ ଲିଙ୍କ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାକୁ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଲିଙ୍କ କରିଦିଅନ୍ତୁ। ଯଦି ଲିଙ୍କ କରୁନାହାନ୍ତି, ତାହେଲେ ମାର୍ଚ୍ଚ ମାସ 31 ତାରିଖ ପରେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ ଆଉ କୌଣସି କାମରେ ଆସିବନି। ତ ଏତେ ବହୁତ ଇମ୍ପୋର୍ଟାଣ୍ଟ ଖବର। ଯଦି ଅଛି, ତାହେଲେ ଯଥା ସମ୍ଭବ ଲିଙ୍କ କରିଦିଅନ୍ତୁ। ସେଥିପାଇଁ ମୁଁ ବହୁତ ସାରା ଭିଡ଼ିଓସ୍ ବନେଇ ଦେଇଛି, ଆପଣମାନେ ତା ଦେଖିକି ଲିଙ୍କ କରିପାରିବେ। 26 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାରେ ଆଧାର ବେସ୍ଡ ପେମେଣ୍ଟ ହେବ। ଏପ୍ରିଲ ମାସରେ ପୁଣି ଚାଷୀ ଭାଇମାନଙ୍କୁ ପଇସା ମିଳିବ 2000 ଟଙ୍କା ବୋଲି ସୂଚନା ରହୁଛି। ତ ଯାହାକି ଥିଲା ଆଜିକାର top newses. Thank you for watching this video. Jay Jagannath, Vande Mataram.